ଏ ବି ଏଇ ମାଟିର ପୁଅ, ଆହୁରି ଜଣେ ବି ଏ ମାଟିର ପୁଅ ଅଛନ୍ତି। ଗର୍ବର କଥା, ଖୁସିର କଥା। କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, 10 ବର୍ଷ ହେଲା କ୍ୟାବିନେଟ ମନ୍ତ୍ରୀ ଅଛନ୍ତି। ଆପଣମାନଙ୍କର ଅଞ୍ଚଳକୁ ସେ କ'ଣ କରିଛନ୍ତି ମୁଁ ପଚାରିବି, ଆପଣମାନେ ଉତ୍ତର ଦେବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା ପଚାରିଲି, ଆପଣମାନେ ଉତ୍ତର ଦେଲେ। ଏବେ କେନ୍ଦ୍ରମନ୍ତ୍ରୀଙ୍କର କଥା ପଚାରିବି। ରେଡି? ସେ ଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି। ସେ ଯଦି ଚାହିଁବେ 2 ମିନିଟରେ ଆପଣଙ୍କର ପାଲଡ଼ା ଅଞ୍ଚଳରେ, ତାଙ୍କର ନିଜ ଜନ୍ମ ମାଟିରେ ପ୍ରତି ବ୍ଲକରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥାନ୍ତେ। କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ କି? ସେ ଯଦି ଚାହିଁଥିଲେ ତାଙ୍କର ଗୋଟେ ଦସ୍ତଖତରେ ଜବାହର ନବୋଦୟ ବିଦ୍ୟାଳୟ ହେଇଥାନ୍ତା ଏଇଠି। ହେଲା କି? ବହୁତ ପିଲା ଯାଉଛନ୍ତି ଚାକିରି ପାଇଁ। ଆପଣଙ୍କର ଜନ୍ମ ମାଟି ଏଇଟା, ଗୋଟେ ଦକ୍ଷତା ବିକାଶ କେନ୍ଦ୍ର ଖୋଲିଲେ କି? ସେ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି। ତେଲ ଦର କମିଲା କି? ଏଲପିଜି ସିଲିଣ୍ଡର ଦର କମିଲା କି? କେରୋସିନ ଦର କମିଲା କି? ପେଟ୍ରୋଲ ଦର କମିଲା କି? ଆପଣଙ୍କର ସମ୍ବଲପୁର କଟକ ରାସ୍ତା ଭଲ ଅଛି କି? ଏଇଟା ଅଛି ଏଇ ମାଟିରୁ ଜନ୍ମ ହେଇକି ଏ ମାଟିକି ବୁଲି ଯାଇଥିବା ଜଣଙ୍କର ପରିଚୟ। ମତେ ବି ଦୁଃଖ ଲାଗୁଛି କହିବାକୁ, ତାଙ୍କର ନିଜ ବ୍ଲକ, ନିଜ ଅଞ୍ଚଳ, ନିଜ ନିର୍ବାଚନ ମଣ୍ଡଳୀ, ନିଜ ଗାଁ କିଛି କରିବେ ନାହିଁ, କେମିତି ଆପଣଙ୍କୁ ନିଦ ଆସୁଛି ରାତିରେ ଜଣା ପଡୁନାହିଁ। ସତରେ ଦୁଃଖର କଥା କହୁଛି। ଆପଣଙ୍କର ଗାଁର ସ୍କୁଲ, ଆପଣଙ୍କର ଗାଁ ନାଲମ, ଆପଣଙ୍କର ପଞ୍ଚାୟତ କଣ? ଦଲକ ପଞ୍ଚାୟତ। ଦଲକ ପଞ୍ଚାୟତରେ ସ୍କୁଲକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5T ରେ ରୂପାନ୍ତରୀକରଣ କରିଛନ୍ତି। ଆପଣଙ୍କୁ ଯଦି ରୂପାନ୍ତରୀକରଣ ଆଖିରେ ଦିଶୁନାହିଁ, ମୁଁ ବିନମ୍ର ଅନୁରୋଧ କରିବି, ଆପଣ ଗାଁ ସ୍କୁଲକୁ ତ ଯାଇକି ଦେଖନ୍ତୁ, ନିଜ ଗାଁ ସ୍କୁଲରେ ଯାଇକି ଦେଖନ୍ତୁ, ଆପଣଙ୍କର ବ୍ଲାକ୍ ବୋର୍ଡ ଅଛି କି ଡିଜିଟାଲ ବୋର୍ଡ ଅଛି ଦେଖିବେ। ଆପଣଙ୍କର ଗାଁର ମନ୍ଦିର ଲାଗି, ଗାଁର ମନ୍ଦିରର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି। ଆପଣ ତେଲ ମନ୍ତ୍ରୀ ଥିଲାବେଳେ 300-400 କୋଟି ଟଙ୍କା ଖର୍ଚ୍ଚ କରିକି ଆପଣଙ୍କର ମୁହଁକୁ ପୋଷ୍ଟରରେ ସାରା ଓଡ଼ିଶାରେ ଲଗେଇଲେ, ତେଲ ପମ୍ପ ସବୁରେ, ପେଟ୍ରୋଲ ପମ୍ପ ସବୁରେ ଆପଣଙ୍କର ପୋଷ୍ଟର ଲଗେଇଲେ। ସେଇଥିରୁ 10% ଆପଣଙ୍କର ନିଜ ଗାଁ ପାଇଁ ଖର୍ଚ୍ଚ କରିଥିଲେ ଆପଣଙ୍କର ନିଜ ଗାଁ କେମିତି ହେଇଥାନ୍ତା? ଆପଣଙ୍କର ମୁହଁରେ କଣ ଅଛି, ସବୁ ଜାଗାରେ ପୋଷ୍ଟର ଲାଗିଛନ୍ତି। ଆପଣ ଚାହିଁଥିଲେ ଆପଣଙ୍କର ନିଜ ଗାଁର ଉନ୍ନତି କରିଥାନ୍ତେ। ଆଉ କଣ କହିବା, ମୁଁ ଜାଣିଛି। ସେଇଥିଲାଗି ଯେହେତୁ ସେ ନିଜ ଜନ୍ମ ମାଟିକି ଭୁଲିଗଲେ, ନିଜ ଜନ୍ମ ମାଟି ପାଇଁ କିଛି କଲେ ନାହିଁ, ଏ ପବିତ୍ର ମାଟିର ବଡ଼ପୁତ୍ରମାନଙ୍କୁ ସମ୍ମାନ ଦେଲେ ନାହିଁ। ପବିତ୍ର ମୋହନ ପ୍ରଧାନ ସ୍ୱାଧୀନତା ସଂଗ୍ରାମୀ କିଏ ସମ୍ମାନ ଦେଲେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନ ଦେଲେ। ଏତେ ବଡ ସେତୁ ବନାଉଛନ୍ତି ତାଙ୍କ ନାଁରେ, ମେଡିକାଲ କଲେଜ ବନାଉଛନ୍ତି, ସ୍ମୃତିପୀଠ ବନାଉଛନ୍ତି। 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥିଲେ, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ବଡ଼ପୁତ୍ର ମାନଙ୍କର କଥା କହୁଛନ୍ତି। ଆପଣ ଆପଣଙ୍କ ନିଜ ଅଞ୍ଚଳରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଦେଇପାରିଲେ ନାହିଁ, ଭୁଲିଗଲେ। ଏଇଥିଲାଗି ଆମର ଭାଇ ଭଉଣୀ ବନ୍ଧୁ ସମସ୍ତ ଆପଣଙ୍କୁ ପ୍ରତ୍ୟେକ ନିର୍ବାଚନରେ ଭଲ ଉତ୍ତର ଦଉଛନ୍ତି। ପ୍ରତ୍ୟେକ ନିର୍ବାଚନରେ, ସେ ୱାର୍ଡ ମେମ୍ବର ନିର୍ବାଚନ ହଉ, ସରପଞ୍ଚ ନିର୍ବାଚନ ହଉ, ଜିଲ୍ଲା ପରିଷଦ ନିର୍ବାଚନ ହଉ, ସବୁରେ ଆପଣ ହାରୁଛନ୍ତି। ହାରିବାର ଗୋଟେ ପରିଚୟ ହେଇଯାଇଛନ୍ତି ଆପଣ। ଦୁଃଖର କଥା, କେନ୍ଦ୍ରମନ୍ତ୍ରୀ ହେଇକି ଆପଣ ଦୁଃଖର କଥା। ଏଇଥର ମଧ୍ୟ ଆପଣଙ୍କର ନିଜ ମାଟିରେ ଶଙ୍ଖ ବାଜିବ, ଶଙ୍ଖ ବାଜିବ ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦରେ।